ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆଜି ମୁଁ ଦେଖିଲି ଏକ ତାମିଲ ମୁଭି ଯାହା ନାଁ ଥିଲା ତିରୁଚିତ୍ରମ୍ବଲମ। ତ ତିରୁଚିତ୍ରମ୍ବଲମ ଦେଖିଲା ପରେ ଭାଇ କ'ଣ ଲାଗିଲା ଭାଇ ମୁଭିଟା? ମାନେ ସାଉଥ୍ ଇଣ୍ଡଷ୍ଟ୍ରି ବିଷୟରେ ଯଦି କହିବାକୁ ଚାହିଁବି, ମାନେ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରି ମାନେ ଏତେ ଭେରାଇଟିଜ୍ ଅଫ୍ ଫିଲ୍ମସ୍ ମାନେ କରୁଛନ୍ତି ସେମାନେ। ଯଦି ଆପଣଙ୍କୁ ମାସ୍ ଫିଲ୍ମ ଦେଖିବାର ଅଛି ତାହେଲେ ଆପଣ ତେଲୁଗୁ ମୁଭିଜ୍ ଦେଖନ୍ତୁ। ଯଦି ଆପଣ ଗୋଟେ ଇମୋସନ୍ସ ବାଲା, ମାନେ ଗୋଟେ ଫ୍ୟାମିଲି ଡ୍ରାମା, ଇମୋସନ୍ସ ପୁରା ଭରପୁର, ତାଙ୍କର ଲଭ୍କୁ ଦେଖିବାର ଆଙ୍ଗେଲ୍ ବି ଅଲଗା, ତ ସେଇ ଟାଇପ୍ର ମୁଭି ଯଦି ଆପଣ ଦେଖିବାକୁ ପସନ୍ଦ କରନ୍ତି ତ ଭାଇ ଆପଣ ତାମିଲ ମୁଭି ଦେଖନ୍ତୁ। ଯଦି ଆପଣ ଟିକେ ମାଇଣ୍ଡ ଲେଭେଲକୁ ମାନେ ମାଇଣ୍ଡ ଗେମ୍ ଯଦି ଆପଣ ଖେଳିବାର ମାନେ ଭଲ ପାଆନ୍ତି, ଯଦି ମାନେ ମିଷ୍ଟ୍ରି ଆପଣଙ୍କୁ ଭଲ ଲାଗେ, ଗୋଟେ ସସ୍ପେନ୍ସ ଭଲ ଲାଗେ, ଯଦି ଆପଣଙ୍କୁ ଗୋଟେ ଥ୍ରିଲର ଭଲ ଲାଗେ, ତାହେଲେ ଆପଣଙ୍କୁ ସଜେଷ୍ଟ କରି ମଲୟାଲମ ମୁଭିଜ୍ ଦେଖନ୍ତୁ। ଯଦି ଆପଣ ଗୋଟେ କଲଚରାଲି ରୁଟେଡ୍ ମୁଭି ଯଦି ଦେଖିବାର ଅଛି ତାହେଲେ ଆପଣମାନେ ଦେଖନ୍ତୁ କନ୍ନଡ଼ ମୁଭି। ମାନେ ସାଉଥ୍ ଇଣ୍ଡଷ୍ଟ୍ରି ଏତେ ସାରା ଭେରିଏସନ୍ସ, ତାଙ୍କର ଏତେ ସାରା ଅପସନ୍ସ ଅଛି ନା, ମାନେ ଭେରାଇଟିଜ୍ ଅଫ୍ ଅପସନ୍ସ, ମାନେ ସେଇଥିପାଇଁ ମୋତେ ବହୁତ ଭଲ ଲାଗେ ସାଉଥ୍ ମୁଭିଜ୍, ମାନେ ମୁଁ ଦେଖିବାକୁ ବହୁତ ପସନ୍ଦ କରେ। ଆଉ ଆପଣ କହୁଛନ୍ତି ଯଦି ଆପଣ ଭଲ ମୁଭିଜ୍ ଦେଖୁଛନ୍ତି ତାହେଲେ ହିଁ ଆପଣ ନିଜ ଟାଇମ୍ ଇନଭେଷ୍ଟ କରନ୍ତୁ। ଖରାପ ମୁଭିଜ୍ ଦେଖିକି ନିଜ ଟାଇମ୍ଟା ୱେଷ୍ଟ କରନ୍ତୁନି, ଜମା ବି କରନ୍ତୁନି, କାରଣ ଟାଇମ୍ଟା ବହୁତ ହି ପ୍ରିସିୟସ୍। ଭଲ ମୁଭି ଦେଖନ୍ତୁ, 2 ଘଣ୍ଟା ହଉ ପଛେ ଆପଣ ଭଲ ମୁଭି ଦେଖିକି ତାକୁ ମାନେ ୟୁଟିଲାଇଜ୍ କରନ୍ତୁ। ତ ଆଜି ମୁଁ ଦେଖିବାକୁ ପାଇଲି ଥିରୁଚିତ୍ରମ୍ବଲମ। ମାନେ ଥିରୁଚିତ୍ରମ୍ବଲମର ମାନେ କ'ଣ ଥିଲା ସେ କାହାଣୀ, ମାନେ ଗୋଟେ ଲେୟର୍ସରେ କାହାଣୀ କରିଛନ୍ତି, ମାନେ ସେ ଲେୟର୍ସ ନା ମାନେ ଆପଣ ଯେତେବେଳେ ଏକ୍ସପ୍ଲୋର କରିବେ ସେ ଲେୟର୍ସ, ମାନେ 2 ଘଣ୍ଟା 10 ମିନିଟ୍ର କାହାଣୀ, କିନ୍ତୁ ସେ 2 ଘଣ୍ଟା 10 ମିନିଟ୍ରେ ସେ ପାଖାପାଖି 4ଟାରୁ 5ଟା ଲେୟର୍ ଦେଖେଇଛି। 4ଟାରୁ 5ଟା ଲେୟର୍, ମାନେ ବିଲିଭ୍ କରିବେନି, ଏତେ ବଢ଼ିଆ ଲାଗିଲା। ମିତ୍ରାନାର ଜବାହର ସାର୍ ଯିଏକି ମାନେ ୟାର ଡାଇରେକ୍ଟର ଆଣ୍ଡ ରାଇଟର ବି, ତ ମାନେ ଏତେ ସାରା ଲେୟର୍ସ ଗୋଟେ 2 ଘଣ୍ଟା 10 ମିନିଟ୍ର କାହାଣୀରେ ଭାଇ କେମିତି କରିପାରିଲେ? ନିହାତି ଭାଇ ଆମ ଓଡ଼ିଆ ରାଇଟର୍ସ ମାନଙ୍କୁ ଏଇଟା ଶିଖିବା ଦରକାର କି କେମିତି ଗୋଟେ କାହାଣୀରେ କେମିତି ଏତେ ଲେୟର୍ସ କେମିତି ଆଡ଼୍ କରିବା। ତ ଲେୟର୍ସରେ ଅଛି, ମାନେ ଏଇଟା ମୋତେ ବହୁତ ଭଲ ଲାଗିଲା। ମାନେ ଗୋଟେ ଲେୟର, ତାପରେ ସେ ଲେୟର ଆପଣମାନେ ବାହାରି ନଥିବେ, ସେ ସାଙ୍ଗେ ସାଙ୍ଗେ ସୁଇଚ୍ କରିକି ଆଉ ଗୋଟେ ଲେୟରରେ ଆପଣ ବସେଇଦେବେ। ତ ଗୋଟେ ଲେୟର ପରେ ଆଉ ଗୋଟେ ଲେୟର, ଆଉ ଗୋଟେ ଲେୟର ପରେ ଆଉ ଗୋଟେ ଲେୟର। ଭାଇ ମୁଁ ଏଇ ସିନେମା ଦେଖିଲା ପରେ ମୋତେ ଏମିତି ଲାଗିଲା, ଭାଇ ମୁଁ କ'ଣ କରୁଛି ଭାଇ, ମାନେ ଗୋଟେ ଫିଲ୍ମରେ ମୁଁ ପୁରା ଜୀବନ ଯାକ ଜିନିଷ ଦେଖିଦେଲି। ମାନେ ଗୋଟେ ତାମିଲ ସିନେମା ଏଇଟା ଗୋଟେ ହୋଲସମନେସ୍ ଗୋଟେ ଲାଇଫ୍ ଥାଏ, it's full of life. And କହିବାକୁ ଗଲେ ତାଙ୍କର ଯେଉଁ ସିନେମା ଥାଏ ନା, ନେକ୍ସଟ ଲେଭେଲ୍ ଭାଇ, ନେକ୍ସଟ ଲେଭେଲ୍। ତାଙ୍କ ମାନେ ମୁଣ୍ଡିଆ ମାନେ କଥା, ତାଙ୍କ ଟିକେ ଗୋଡ଼ ଧୂଳି ପାଦ ଧୂଳି ନେବା କଥା ଭାଇ, କ'ଣ କରନ୍ତି ସେ? ମାନେ ଗୋଟେ ସିନେମାରେ ଗୋଟେ ଏମିତି କନ୍ଦେଲା, ଏମିତି ଇମୋସନାଲ୍ କଲା ଭାଇ, ମୁଁ ଭାବିଲି ଭାଇ ସିନେମା ବନ୍ଦ କର ଭାଇ, ଫିଲ୍ମଟା ବନ୍ଦ କର ଭାଇ, ମୁଁ ଦେଖିପାରିବିନି, କାନ୍ଦି ପକେଇ ଭାଇ, କ'ଣ ଥିଲା ଏ ସିନେମା। ମାନେ ଗୋଟେ ଟାଇମ୍ରେ ମୋତେ ଏମିତି ଲାଗେ, ଆଉ ଗୋଟେ ଟାଇମ୍ରେ ମୋତେ ରାଗ ଲାଗିଲା, ପାଟିରୁ ସୋଦା ବାହାରିଗଲା, ମାନେ ଗାଳି ବାହାରିଗଲା, ମାନେ ସେଇ ଟାଇପ୍ର ଗୋଟେ ଫିଲିଂ ଦେଲା। ମାନେ ଗୋଟେ ଟାଇପ୍ରେ ଆଗ୍ରେସିଭ୍ ବନେଇ ଦେଉଛି, ଆଙ୍ଗର ଗୋଟେ କ୍ରିଏଟ୍ କରୁଛି, ତା ସହିତ ଆମକୁ ଗୋଟେ ଟାଇମ୍ରେ ଇମୋସନାଲ୍ କରିଦେଉଛି, କନ୍ଦେଇ ଦେଉଛି, ମାନେ ଏଇ ଟାଇପ୍ର ଇଣ୍ଟେନ୍ସ କାନ୍ଦ ଭାଇ। ଭାଇ ଭାଇ, ପ୍ରକାଶ ରାଜ ସାର୍ ଯେଉଁ ବାପା ଆଉ ତାଙ୍କ ପୁଅ ହିସାବରେ ଧନୁଷ ସାର୍ଙ୍କୁ ଯେଉଁ ଦେଖିବାକୁ ପାଇଲି ଭାଇ, ସେଠି କାନ୍ଦ ମାଡ଼ିବ ଭାଇ, କାନ୍ଦ ମାଡ଼ିବ। ମାନେ ତାଙ୍କ ଯେଉଁ ରିଲେସନସିପ୍ ନା, ମାନେ ସେଠି କାନ୍ଦ ମାଡ଼ିବ। ବାପା ପୁଅଙ୍କ ରିଲେସନସିପ୍ କ'ଣ ଦେଖିଛନ୍ତି ରେ? ଆମ ଓଡ଼ିଶାରେ ଯଦି କହିବି ତାହେଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେମିତି ମିହିର ଦାସ ସାର୍ ଆଣ୍ଡ ବିଜୟ ମହାନ୍ତି ସାର୍, ତାଙ୍କର ସେମିତି ପ୍ରକାଶ ରାଜ ସାର୍ ଆଣ୍ଡ ସମୁଥିକରଣ ସାର୍, ତାଙ୍କର ଯେତେବେଳେ ମୁଁ ଦେଖିବାକୁ ପାଇଲି ଭାଇ, ଡନ୍ ଏବେ ଗୋଟେ ରିସେଣ୍ଟଲି ଫିଲ୍ମ ଦେଖିଲି, ବାପାଙ୍କ କ୍ୟାରେକ୍ଟରକୁ ଏତେ ବଢ଼ିଆ ଭାବରେ ସେ ଦେଖେଇଥିଲେ, ମାନେ କାନ୍ଦ ମାଡ଼ିବ ଆପଣଙ୍କୁ ଲିଟରାଲି ଭାଇ, ଆଖି ଓଦା ହେଇଯିବ, କାନ୍ଦ ମାଡ଼ିବ ଅଟୋମେଟିକାଲି, କାନ୍ଦ ମାନେ ଲୁହ ବୋହି ପଡ଼ିବ, ମାନେ ଅଟୋମେଟିକାଲି। ମାନେ ତାଙ୍କ ସେ ପାୱାର ଦେଖୁଛନ୍ତି। ମୁଁ ଭାଇ ଓଡ଼ିଆ ପିଲା, ମୋତେ ଭାଇ ତାମିଲର ତ ଆସେନି, ମୋତେ ତାମିଲ କିଛି ବି ଆସେନି, ଟିକେ ଟିକେ ଯାହା ଆସୁ ଆସୁ, କିନ୍ତୁ କିଛି ବି ଆସେନି କହିବାକୁ ଗଲେ। ସବଟାଇଟଲ୍ ପଢ଼ିକି ଯାହା ବୁଝିଲି, ମାନେ ଏତେ ବଢ଼ିଆ ଭାବରେ ମୋତେ ମାନେ ଭଲ ଲାଗିଲା ଏ କାହାଣୀଟା। ମାନେ ସେଇଟା ହିଁ ଗୋଟେ ଫିଲ୍ମର ମାନେ ସଫଳତା ଗୋଟେ ଫିଲ୍ମର ସେଇଠି ହିଁ ଯେ ଆମକୁ ମାନେ ଆସିନି ତାମିଲ, ତଥାପି ଆମେ ଫିଲ୍ମଟା ଦେଖି ବୁଝି ଯାଉଛୁ, ବୁଝିକି ଆମକୁ ସେଇଟା ଇମୋସନାଲି ବି ଫିଲ୍ ହେଉଛି, ଇମୋସନାଲି ବି କନେକ୍ଟ କରୁଛି, ଇମୋସନାଲି ବି ଆମେ ରିଲେଟ୍ କରିପାରୁଛୁ। ମାନେ ସେଇଟା ହେଲା ଗୋଟେ ଫିଲ୍ମର ସଫଳତା। ତ ନିହାତି ଭାବେ ଏଇଠୁ ବହୁତ ଜିନିଷ ଶିଖିବାର ଅଛି ଓଡ଼ିଆ ଫିଲ୍ମ ମେକର୍ସ ମାନଙ୍କୁ କି ଥିରୁଚିତ୍ରମ୍ବଲମ ଆପଣ ଏଇ ଫିଲ୍ମଟା ଦେଖନ୍ତୁ ଭାଇ, କ'ଣ ଥିଲା, ଲେୟର୍ସ ରାଇଟିଂ ହେଇଛି। ଗୋଟେ ଟାଇମ୍ରେ ନିତ୍ୟା ମେନନ୍ ଆଣ୍ଡ ଧନୁଷ ତାଙ୍କର ଯେଉଁ କେମିଷ୍ଟ୍ରି ଥିବା ଭାଇ, ନିତ୍ୟା ମେନନ୍ ଭାଇ କ'ଣ ସିଏ ମାନେ ହେଲ୍ଦି ଝିଅଟିଏ, ମାନେ ତାଙ୍କର ଗୋଟେ ହିରୋଇନ୍, ସେ ଗୋଟେ ହେଲ୍ଦି ହିରୋଇନ୍, ମାନେ ତାଙ୍କୁ ଦେଖିବାକୁ ବି ମୋତେ ଏମିତି ତାଙ୍କ ଫିଲ୍ମ ଦେଖିବା ମାନେ ଏତେ ଯଦି ଅନେଷ୍ଟଲି କହିବି ତାହେଲେ ମୋତେ ଖାସ୍ ଲାଗେନି, କିନ୍ତୁ ଭାଇ ତାଙ୍କ ଆକ୍ଟିଂ ବହୁତ ହି ଭଲ ଥାଏ। ଭୀମଲା ନାୟକ ଦେଖିବାକୁ ଗଲେ ମୋତେ ଜମା ଭଲ ଲାଗିଲାନି, ଡିସଆପଏଣ୍ଟେଡ଼ ହେଲେ ଭାଇ, ଇଏ କିଏ ରେ ଭାଇ, ପବନ କଲ୍ୟାଣ ସାଙ୍ଗେ ଇଏ କିଏ ଆସୁନି, ମୁଁ ୟାଙ୍କୁ ଦେଖିବାକୁ ପଇସା ଦେଉଛି ଭାଇ, ମୋତେ ବହୁତ ଖରାପ ଲାଗିଲା। ହେଲେ ଏବେ ଯଦି ଦେଖିବାକୁ ଚାହିଁବି ଏଇ ଯେଉଁ କାହାଣୀ ଯାହା ଥିଲେ ସିଏ ଭାଇ ଆପଣ ଦିଶା ପଟାନି ଭୁଲିଯିବେ, ଆପଣ ଯେଉଁ ନୋରା ଫତେହି ପଛରେ ପଡ଼ିଛନ୍ତି ସେଇଟା ଭୁଲିଯିବେ ଭାଇ। ଆକ୍ଟିଂକୁ ଯଦି ଦେଖିବେ ନା, ନିତ୍ୟା ମେନନ୍ ଭାଇ କ'ଣ ଆକ୍ଟିଂ, ପୁରା ନ୍ୟାଚୁରାଲ୍ ଆକ୍ଟିଂ। ଯେ ଥାଏ କଲବି ହେ ଥାଏ କଲବି ହେ ଥାଏ କଲବି ହେ ଥାଏ କଲବି, ସେ ଯେଉଁ ନାଚେ ନା ମାନେ ମଜା ଲାଗେ ଭାଇ। ଗୀତ ଅନିରୁଦ୍ଧ ରବିଚନ୍ଦ୍ର, ତା ସହିତ ୟାଙ୍କର ଯେଉଁ ଡ୍ୟାନ୍ସ ମୁଭ୍ସ, ତାପରେ ଏଇ ଯେଉଁ ମାନେ ନିତ୍ୟା ମେନନଙ୍କ ଯେଉଁ ଆକ୍ଟିଂ ଭାଇ କ'ଣ ଥିଲା। ଆପଣମାନେ ବଲିଉଡ଼ର ଆକ୍ଟ୍ରେସ୍ ମାନେ ତାଙ୍କ ଜୀବନରେ କେବେ ଏମିତି କରିପାରିବେନି ଆକ୍ଟିଂ, ମାନେ କ'ଣ ଥିଲା ଏ ଆକ୍ଟିଂ। ତାମିଲ ଆକ୍ଟ୍ରେସେସ୍ ମାନଙ୍କର ଯେଉଁ ଆକ୍ଟିଂ ଲେଭେଲ୍ ଭାଇ ମସ୍ତ କରନ୍ତି। ନୟନତାରା ହୁଅନ୍ତୁ ବା ଇଏ ହୁଅନ୍ତୁ, ସମସ୍ତେ ସିନିୟର ଆକ୍ଟ୍ରେସେସ୍, ଆଉ ତାଙ୍କର ମାନେ ସେ ଯେଉଁ ବି ବଡ଼ିରେ ମାନେ ଯେଉଁ ବି ବଡି ଫର୍ମରେ ଆସନ୍ତୁ କରନ୍ତୁ, ଏମାନେ ଜିରୋ ଫିଗରରେ ହେଇଥିବେ, କିନ୍ତୁ ମାନେ ଏମାନେ ଖାଲି ଜିମ୍ରେ ଖାଲି ମେହନତ କରନ୍ତି, କିନ୍ତୁ ଭାଇ ଆକ୍ଟିଂରେ ଜମା ବି ତାଙ୍କର ମାନେ ଏଫର୍ଟ ନଥାଏ। କିନ୍ତୁ ଏଠି ଆମେ ଯଦି ଦେଖିବା ପାଇଁ ଇଏ ଗୋଟେ ହେଲ୍ଦି ହିରୋଇନ୍, ତଥାପି ଏତେ ବଢ଼ିଆ ଆକ୍ଟିଂ ଭାଇ କ'ଣ କରିଲେ, ମାନେ ଲାଜବାବ ଆକ୍ଟିଂ। ତାପରେ ତାଙ୍କର ଆଉ ଧନୁଷଙ୍କର ଯେତେବେଳେ ଲଭ୍ ଟ୍ରାଙ୍ଗେଲ୍ ଯେତେବେଳେ ଦେଖିବା ପାଇଁ ଆମେ ଯେତେବେଳେ ସେଇ ଟାଇମ୍ରେ ଗୋଟେ ତାଙ୍କ କେମିଷ୍ଟ୍ରି ଦେଖିବା ପାଇଁ।
It was awesome ଭାଇ, it was awesome. ମାନେ କ'ଣ ଥିଲା ଏ କାହାଣୀ? 30 କୋଟିର ବଜେଟ୍ ଥିଲା, 30 କୋଟିର ବଜେଟ୍ ଥାଇକି 94 କୋଟି 25 ଲକ୍ଷ ଟଙ୍କା ଇଏ ରୋଜଗାର କଲେ। One of the highest grossing films of Dhanush career. ମାନେ କହିବା ଯଦି ଧନୁଷଙ୍କର ଏବେ ରାଞ୍ଝନା ଆସିଥିଲା, ତ ରାଞ୍ଝନା ବହୁତ ପୂର୍ବରୁ ଆସିଥିଲା। ମୁଁ ସେତେବେଳେ ଛୋଟ ଥିଲି ଭାଇ, ସେତେବେଳେ ମୋର କିଛି ଜଣାନଥିଲା। ମୁଁ ମାନେ ଦେଖିଥିଲି ତାକୁ। ମାନେ ସେଇ ଟାଇମ୍ରେ ଯଦି ରାଞ୍ଝନା ଯେଉଁ ଟାଇପ୍ର ମାନେ କଲେକ୍ସନ୍ କରିଥିଲା, ସୋନମ କପୁର ଭାଇ ନେପୋଟିଜମ୍, ସିଏ ଆସିକି ପଶିଯାଇଥିଲା। ତ ଭାଇ ତାକୁ ମାନେ ଅନିଲ କପୁର ବୁଝିପାରୁଛନ୍ତି ତ, ନେପୋଟିଜମ୍, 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 ତ ସେଇ ଟାଇପ୍ର କଥା ହେଇଥିଲା। ମାନେ ରାଞ୍ଝନାରେ ଆପଣ ତାକୁ ଦେଖିଲେ, ତ ରାଞ୍ଝନା ପରେ ଏଇଟା ତାଙ୍କ ସବୁଠୁ ସକ୍ସେସଫୁଲ୍ ମୁଭି ଯଦି କହିବା ତାଙ୍କ କ୍ୟାରିୟରରେ, ସେଇଟା ବହୁତ ହି ସକ୍ସେସଫୁଲ୍ ହେଇଛି। 94.25 crores, ମାନେ କହିଲେ 55 କୋଟି, 30 କୋଟି ଖର୍ଚ୍ଚ କରି ସେ 55 କୋଟି ପାଇଲେ। ମାନେ କ'ଣ ଲାଗିଲା? ବଢ଼ିଆ ଲାଗିଲା ଭାଇ। କାହାଣୀରେ ଦମ୍ ଥିଲା, ସମସ୍ତଙ୍କର ଗୋଟେ କାହାଣୀ, ଗୋଟେ ଇଣ୍ଟେନ୍ସ କ୍ୟାରେକ୍ଟର ଥିଲା। ତାପରେ ସମସ୍ତଙ୍କର ଗୋଟେ ଇନଭଲଭମେଣ୍ଟ ଯେଉଁ ଥିଲା ନା ଭାଇ, ମସ୍ତ ଲାଗିଲା। ଗୋଟେ ସ୍ମୁଥ୍ ଯେଉଁ କହନ୍ତି ନା, ଗୋଟେ ସ୍ମୁଥ୍ ଗୋଟେ ଥିଲା, ଗୋଟେ ଟ୍ରାନଜିସନ୍ ଥିଲା, ସ୍ମୁଥଲି ନେଇକି ଗଲେ, ଏଣ୍ଡରେ ଛାଡ଼ି ଦେଇକି ଆସିଲେ। ଯେମିତି ଲୋକ କ'ଣ କରନ୍ତି ନା, ହାତରେ ଧରିକି ନେଇକି ଯାଆନ୍ତି, ତାପରେ ସ୍ମୁଥଲି ନେଇକି ଆପଣଙ୍କୁ ଗୋଟେ ଜାଗାରେ ଛାଡ଼ି ଦେଇକି ଆସନ୍ତି, ସେଇ ଟାଇପ୍ର ହେଲା। ହାତ ଧରିକି ନେଲେ, ମାନେ ଡାଇରେକ୍ଟର ଆପଣ ହାତ ଧରିକି ନେଲେ, ତାପରେ ଫିଲ୍ମ ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା ପରେ ଏଣ୍ଡିଙ୍ଗ ନେଇକି ଆପଣଙ୍କ ହାତ ଛାଡ଼ିକି ସାଙ୍ଗେ ସାଙ୍ଗେ ଛାଡ଼ିଦେଲେ। ମାନେ ଏଣ୍ଡିଙ୍ଗ ଯେ ଆପଣଙ୍କ ହାତକୁ ଧରିକି ରଖିଲେ, ତାପରେ ଆପଣଙ୍କୁ ଛାଡ଼ିଲେ। ମାନେ ସେଇ ଯେଉଁ ମାନେ କହନ୍ତିନି, ଶାହରୁଖ ଖାନ ଯେଉଁ କହନ୍ତିନି, "अपनी कुर्सी की पेटी बांध लो क्योंकि मौसम बिगड़ने वाला है", ତ ସେଇ ଜିନିଷ ହେଲା। ମାନେ ଗୋଟେ ଏବେ ଲାଗିଲା ଭାଇ ଏଇଠି ମୁଁ କାନ୍ଦି ପକେଇବି ଭାଇ, ଫିଲ୍ମଟା ବନ୍ଦ କର। ମାନେ ଆଉ ଟାଇମ୍ରେ ଲାଗିଲା, ମୋତେ ଡର ଲାଗିଲା ଭାଇ, କ'ଣ ହେବ ଆଗକୁ, ମୁଁ ଦେଖିପାରିବିନି ଭାଇ, କ'ଣ ହେବ ଏଇଟା, ମାନେ ସହିପାରିବିନି ଇମୋସନାଲି। ମାନେ ଏତେ ମାନେ ସିଏ ମାନେ ଆପଣ ଗୋଟେ ଗୋଟେ ଫିଲ୍ମ ଦେଖିଛନ୍ତି ନା, ମାନେ ଆପଣ ଯଦି ଜାଣିଛନ୍ତି ଆଗକୁ କ'ଣ ହେବ, ଯଦି ଇଏ କନ୍ଦେଇବାକୁ ଯାଉଛି କି ଆମକୁ କ'ଣ ଗୋଟେ ଇମୋସନାଲି ହର୍ଟ କରିବାକୁ ଯାଉଛି, ତ ଆପଣମାନେ ଭାବିବେ ଭାଇ ବନ୍ଦ କର ଭାଇ, ମୁଁ ଦେଖିବିନି ଭାଇ, ମୁଁ କାନ୍ଦି ପକେଇବି, ମାନେ दिल टूट जाएगा ଭାଇ। ମାନେ ଏଇ ଟାଇପ୍ର ଫିଲିଂ ଆପଣଙ୍କୁ ଆସିବ। ତ ଥିରୁଚିତ୍ରମ୍ବଲମ ଦେଖିଲା ଟାଇମ୍ରେ ମୋତେ ସେଇ ଟାଇପ୍ର ଫିଲିଂ ଆସୁଥିଲା। ମାନେ ଥିରୁଚିତ୍ରମ୍ବଲମ କ'ଣ ହେଇଛି ରେ, ଏଇ କାହାଣୀ କ'ଣ ହେଇଛି? ମାନେ ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ପ୍ଲିଜ୍ ଦେଖନ୍ତୁ। ତାମିଲ ମାନେ ସାଉଥ୍ ଇଣ୍ଡଷ୍ଟ୍ରି ପାଇଁ ଆପଣ କିଛି ହେଟ୍ ରଖନ୍ତୁନି, ଶିଖିବାର ଅଛି ସେଇଟା ଭାବନ୍ତୁ। ତ ଦେଖନ୍ତୁ ନିହାତି ଭାବେ ତାମିଲ ସିନେମା ଦେଖନ୍ତୁ, ଶିଖନ୍ତୁ କେମିତି ଫିଲ୍ମ ଲେଖାଯାଏ। ତ ମୁଁ ଚାହୁଁଛି କି ଆମ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି ବି ଗ୍ରୋ କରୁ, କିନ୍ତୁ ଆପଣ ଯଦି ଦେଖିବେ ତାହେଲେ ଆମେ ଜାଣିପାରିବା କ'ଣଟା ସେମାନେ କ'ଣଟା ବେଟର୍ କରୁଛନ୍ତି। ଯିଏ ଜିତୁଛି ତାଠୁ ବି ଶିଖିବା ଦରକାର କି କେମିତି ଜିତୁଛି, ଆଉ ଯିଏ ହାରୁଛି, ଭୋଜପୁରୀ ସିନେମା ସେ କାହିଁ ହାରୁଛି ସେଇଟା ବି ଶିଖିବା ଦରକାର। ମାନେ ସେ କ'ଣଟା ଭୁଲ କରୁଛି, ସେ ହାରୁଛି। ତ ଯିଏ ଜିତିଲା ବାଲା ତାଠୁ ବି ଶିଖିବା, ଯିଏ ହାରୁଛି ତାଠୁ ବି ଶିଖିବା। ତ ଦୁଇଟା ଜିନିଷ ଦେଖିଲେ ଆମ ଦୁଇଟା ପର୍ସପେକ୍ଟିଭ୍ ହେବ, ଆଉ ଦୁଇଟା ପର୍ସପେକ୍ଟିଭ୍ ହେଲେ ଆମେ ଆମ ରାଇଟିଂ ସୁଧାରି ପାରିବା। ଓଡ଼ିଆ ସିନେମାରେ ରାଇଟିଂଟା ଆପଣମାନେ ଜାଣିଛନ୍ତି ଭଲ ହୁଏନି, ପ୍ରାୟତଃ ସିନେମାରେ ରାଇଟିଂଟା ଭଲ ହୁଏନି। ତ ସେଇଟା କନଷ୍ଟାଣ୍ଟ କମ୍ପ୍ଲେନ୍ ଯଦି କହିବି, ବହୁତ ହି ମାନେ ରାଇଟିଂ ଏତେ ଭଲ ଲାଗେନି, ରେଡିକୁଲସ୍, ମାନେ ବହୁତ ଖରାପ ଲାଗେ, ମାନେ ବହୁତ ହି ବେକାର, ହିଲାରିୟସ୍। ମାନେ ଆଉ କ'ଣ କହିବା ଭାଇ, ଏତେ ଖରାପ ରାଇଟିଂ କରନ୍ତି ଓଡ଼ିଆ ସିନେମାରେ। ମାନେ ଯିଏ ଶୁଣିଦେବ ବି ରାଇଟିଂ ତାଙ୍କ ପାର୍ଟଟା ଯିଏ ଶୁଣିଦେବ, ମାନେ ତାକୁ ବି ମାନେ ଖରାପ ଲାଗେ ଭାଇ। ଫିଲ୍ମରେ କିଏ ଏତେ ଲକ୍ଷ ଲକ୍ଷ କୋଟି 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 ଟଙ୍କା ଯଦି ଇନଭେଷ୍ଟ କରାହେଉଛି, ରାଇଟିଂରେ ବି ଟିକେ ମାନେ ଖର୍ଚ୍ଚ କରାଯାଉ। ତ ସେଇ ଜିନିଷ ରାଇଟର୍ସ ମାନଙ୍କୁ ଜାଣିବା ଦରକାର କି ମାନେ ଫିଲ୍ମ ସେ କେମିତି ଲେୟର୍ କେମିତି ଆଡ଼୍ କରାଯିବ। ଏଇ ଫିଲ୍ମରେ ସେ କାମଟା ହେଇଛି, ମାନେ ଯେଉଁ ଲେୟର୍ ସେ ଯେଉଁ ଆଡ଼୍ କରିଛନ୍ତି, ମାନେ ଗୋଟେ ଲେୟର୍ ବାପା ପୁଅଙ୍କ ଲେୟର୍, ତାପରେ ତାଙ୍କର ମାଆଙ୍କର ଆଉ ମାନେ ସିଷ୍ଟରଙ୍କର layer, one layer, second layer, ତାପରେ ଫ୍ଲାସବ୍ୟାକ୍ର ଗୋଟେ ଲେୟର୍, ତାପରେ ଫ୍ଲାସବ୍ୟାକ୍ ପରେ ଫ୍ୟାମିଲି ଗ୍ୟାଦରିଂର ଗୋଟେ ଲେୟର୍, ଫୋର୍ଥ ଲେୟର୍। ଏଇଟା ତ ମୁଁ କହିଦେଲି, ତିନି ଚାରିଟା ଲେୟର୍ ଏଇଠି ହେଇଗଲା। ଲଭ୍ ଟ୍ରାଙ୍ଗେଲ୍ ଆଉ ଗୋଟେ ଲେୟର୍, ଲଭ୍ ଟ୍ରାଙ୍ଗେଲ୍ ପରେ ଲଭ୍ର ରିଏଲାଇଜେସନ୍ ପରେ ସେଇଟା ଆଉ ଗୋଟେ ଲେୟର୍, ଲଭ୍ ରିଏଲାଇଜେସନ୍ ପରେ ତାପରେ ଏଣ୍ଡିଂଟା ସେଇଟା ଆଉ ଗୋଟେ ଲେୟର୍। 1, 2, 3, 4, 5, 6, 7, 8, 9, 10, ମାନେ କେତେ ଗଣିବ, ମାନେ ନ୍ୟୁମରସ୍ ଲେୟର୍ସ ଅଛି ଏ ଫିଲ୍ମରେ। ତ ଏଇ ଟାଇପ୍ର ଫିଲ୍ମ ଦେଖିବା ଦରକାର ଯେଉଁଥିରେ ବହୁତ ସାରା ଲେୟର୍ସ ଅଛି। ମାନେ କଣ୍ଟାରା ତ ଦେଖିଥିବେ, କଣ୍ଟାରା ବି ଏସେ କମ୍ପେୟାର କରିବେନି, ସେ 16 କୋଟିର ମୁଭି ଆସିକି 400 କେତେ କୋଟି ଇନକମ୍ କରିଦେଲା। ବୁଝିପାରୁଛ ମାନେ ଫିଲ୍ମ କେଉଁ ପ୍ରକାର ହେଲାଣି? ଆମେ ଭାଇ କେଉଁଠି ଅଛେ? ଆମକୁ ଶିଖିବାକୁ ପଡ଼ିବ, ଆମକୁ ଆଗକୁ ଯିବାକୁ ପଡ଼ିବ। ତ ଥିରୁଚିତ୍ରମ୍ବଲମକୁ ମୁଁ ଦେବାକୁ ଚାହିଁବି, ଯଦି ମୋ ତରଫରୁ ଦେବାକୁ ଚାହିଁବି ତାହେଲେ 10ରୁ ମୁଁ ଦେବି 8, 8 out of 10 ମୁଁ ଦେବାକୁ ଚାହିଁବି, ମାନେ 4 ଆଉଟ୍ ଅଫ୍ 5। ମାନେ ବହୁତ ହି ଭଲ ଥିଲା କାହାଣୀ, ନିହାତି ଭାବେ ହାଇଲି ମାନେ ରେକମେଣ୍ଡେଡ଼, ବହୁତ ହି ମାନେ ଭଲ ଲାଗିଲା। ତ ସଜେଷ୍ଟ କରିବି ଆପଣଙ୍କୁ, ପ୍ଲିଜ୍ ଦେଖନ୍ତୁ ଏଇ କାହାଣୀଟିକୁ, ଏଇ ଫିଲ୍ମଟାକୁ ଦେଖନ୍ତୁ, ମିସ୍ କରନ୍ତୁନି। ସନ୍ ନେକ୍ସଟ ଆଭେଲେବଲ୍ ଅଛି ଯଦି ଆପଣ ତାମିଲ ତେଲୁଗୁ ଦେଖିବାକୁ ଚାହୁଁଛନ୍ତି। କିନ୍ତୁ ଭାଇ ଆପଣଙ୍କୁ ଯୁଗାଡ଼ ଯଦି ଲଗାଇବାର ଅଛି ତାହେଲେ ହିନ୍ଦୀରେ ବି ଆସିଛି, ଆପଣ ଦେଖିପାରିବେ। କିନ୍ତୁ ଭାଇ ଏଇ ଫିଲ୍ମଟା ମୁଁ ଜମା ବି କେଉଁ OTT ପ୍ଲାଟଫର୍ମରେ ପାଇଲିନି, ତ ବହୁତ ଦୁଃଖିତ। ତ ଭାଇ ଯୁଗାଡ଼ ହିଁ ଲଗେଇକି ଦେଖିବାକୁ ପଡ଼ିଲା, ଟୁ ବି ଅନେଷ୍ଟ। ଠିକ୍ ଅଛି, ତ ଫିଲ୍ମଟା ନିହାତି ଭାବେ ଦେଖନ୍ତୁ, ମିସ୍ କରନ୍ତୁନି। ତାମିଲ ମୁଭି ମିସ୍ ଜମା ବି କରିବେନି, ଦେଖିବେ ସାଉଥ୍ ମୁଭିକୁ ଦେଖିବେ, ତାପରେ ଆପଣଙ୍କ ଟେଷ୍ଟ ବଦଳିବ, ମୁଭି ଦେଖିବାର ଟେଷ୍ଟ ବଦଳିବ। ଖାଲି ସେ ମାନେ ରାଗ, ହିଂସା, କ୍ରୋଧ, ମାନେ ସେଇ ଟାଇପ୍ର ମୁଭି ନ ଦେଖି ଟିକେ ଗୋଟେ ନୂଆ ଟାଇପ୍ର ଗୋଟେ ମୁଭି ଏକ୍ସପ୍ଲୋର୍ କରନ୍ତୁ, ଲେୟର୍ସ ଥିବା ମୁଭି ଏକ୍ସପ୍ଲୋର୍ କରନ୍ତୁ। ମାନେ ଗୋଟେ ଜେନରରେ ମୁଭି ଯେଉଁ ଥାଏ ନା, ଭଲ ଲାଗେନି ମୋତେ, ଲେୟର୍ସରେ ମୁଭି ଥିଲେ ଭଲ ଲାଗେ। ଏଥିରେ ମାନେ ମାରପିଟ ନାହିଁ କେଉଁଥିରେ, ସେଇ ଟାଇପ୍ର 18+ ସିନ୍ ନାହିଁ, ପୁରା ଫ୍ୟାମିଲି ଡ୍ରାମା ମୁଭି, ପୁରା ଅଥେଣ୍ଟିକ୍ ମୁଭି, ବଢ଼ିଆ ଲାଗିଲା ଭାଇ। ଆପଣମାନଙ୍କୁ ସଜେଷ୍ଟ କରୁଛି, ପ୍ଲିଜ୍ ଫ୍ୟାମିଲି ସହିତ ବସିକି ଦେଖନ୍ତୁ। ଯଦି ଆପଣ ତାମିଲ ସହିତ ଦେଖନ୍ତୁ, ନହେଲେ ହିନ୍ଦୀର ଡବିଂ ଭର୍ଜନ ବି ଆସିଛି, ଡବ୍ଡ ଭର୍ଜନ ଆସିଛି, ଦେଖିପାରିବେ। ତ ହାଇଲି ରେକମେଣ୍ଡେଡ଼। ତ ନିହାତି ଭାବେ ଆଜିର ଭିଡ଼ିଓଟି ଏଠି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଶିଷ ଓଡ଼ିଆ ରିଭ୍ୟୁଜ୍କୁ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ। ତ ନିହାତି ଭାବେ ଦେଖା ହେବ ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।